ଦେଖନ୍ତୁ ଆଜ୍ଞା, ଭଲ କରି ଲକ୍ଷ୍ୟ ରଖନ୍ତୁ, ଏଇ ଦୁଇ ହାତୀ ଛୁଆ ଆସନ୍ତାକାଲି ରାତ୍ରି 12 ଘଟିକା ସମୟରେ ନନ୍ଦନକାନନରୁ ଖସି ପଳେଇ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ସାମ୍ନାରେ ଦୁଇ ସୁନ୍ଦର ହାତୀ ଛୁଆ ବସିଛନ୍ତି। ଗୋଟେ ହେଉଛି ଅଣ୍ଡିରା ହାତୀ ଆଉ ଗୋଟେ ହେଉଛି ମାଇ ହାତୀ। ଆଉ ଏମାନଙ୍କୁ ମୁଁ ଖୁସିରେ ଡାକୁଛି ଗୋଲୁ ଆଉ ମୋଲୁ। ଆପଣମାନେ ଚାହିଁଲେ ଏମାନଙ୍କୁ ଯାହା ଡାକିପାରିବେ, ଆଉ ମୋର କିଛି ଅସୁବିଧା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏମାନଙ୍କୁ ଦେଖି ସାରିଲା ପରେ ମୁଁ ଆଉ କ'ଣ କହିବି ମୁଁ ଜାଣିପାରୁନି। ଏମାନଙ୍କୁ ଦେଖି ସାରିଲା ପରେ ମୋ ପାଟିରୁ କେବଳ ଖାଲି ଗୋଟାଏ କଥା ହିଁ ବାହାରୁଛି।
कौन है ये लोग? कहां से आते हैं ये?
ହଁ ଆଜ୍ଞା, ମୋ ପାଟିରୁ ଖାଲି ଏଇଭଳିଆ ହିଁ ବାହାରୁଛି କି କିଏ ବାଳ ଲୋକମାନେ, ଇଏ କ'ଣ ବାଳ ଉପାରିବାକୁ ଆସିଛନ୍ତି?
ବାଳ ନା।
ଦେଖନ୍ତୁ ଆଜ୍ଞା, ସେ ଅଣ୍ଡିରା ହାତୀ ଗୋଟେ ପରେ ଗୋଟେ ଡବା ଥୋଇ ଚାଲିଛି, ଆଉ ଇଏ ମାଇ ହାତୀ ଭାବୁଛି ଶଳା କେତେବେଳେ ସେ ଡବାକୁ କାଢ଼ିବ ଆଉ ମୁଁ ଖାଇବି। ସତରେ ଆଜ୍ଞା, ଏ ଦୁଇ ଜଣ ଯଦି ମାସକ ପାଇଁ ଯଦି ଖାଇବା ଛାଡ଼ି ଦିଅନ୍ତେ, ମୋ ଭଳିଆ ବହୁତ ଗରିବ ପିଲାମାନେ ବଞ୍ଚିଯାଆନ୍ତେ ଆଜ୍ଞା।
कैसा लगा मेरा मजाक?
ଦର୍ଶକ ବନ୍ଧୁ, ଭଲ କି ଲକ୍ଷ୍ୟ ରଖନ୍ତୁ ସେ ଟିକେ ମାଇ ହାତୀ ମୁହଁଟାକୁ। ସେ ଖାଇବାର ଦେଖି ଦେଖି ସେ ଆଉ ରହିପାରୁନି, ସେ ଖାଲି ଛାଟି ପିଟି ଦେଖ ହେଉଛି। ଦେଖ ଦେଖ, ତା ମୁହଁଟାକୁ ଟିକେ ଦେଖିଲ। ଦେଖ ଦେଖ, ମାଇ ହାତୀ ପୁରା କି ଖୁସି ଖୁସି ଖାଲି ତାର ଝରି ପଡ଼ୁଛି ଆଉ। ଦେଖନ୍ତୁ ଆଜ୍ଞା, ଏଠି ମାଇ ହାତୀ ଆଉ ଅଣ୍ଡିରା ହାତୀ ଭିତରେ କମ୍ପିଟିସନ୍ ଆରମ୍ଭ ହେଇଯାଇଛି ଫୁଡ଼୍ ଚ୍ୟାଲେଞ୍ଜର। ଆଉ ଆପଣମାନ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ତାଳି ମାରି ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ।
ବାଳ ନା।
ସତରେ ଦର୍ଶକ ବନ୍ଧୁ, ଆମେ ଜୀବନରେ ଅନେକ ଜୀବ ଦେଖିଛେ, କିନ୍ତୁ ବାଳ ଏମିତିକା ଜୀବ ଆମେ କେମିତି କେବେ ବି ଦେଖିନେ ଆଜ୍ଞା। ଯେଉଁ ଦେଶରେ ଏଇଭଳି ଅଦ୍ଭୁତ ପ୍ରାଣୀମାନେ ରହିବେ, ସେ ଦେଶ କେଉଁ କ୍ଷେତ୍ରରେ ଆଗୁଆ ରହୁ ନା ନ ରହୁ, କିନ୍ତୁ ଫୁଡ଼୍ ଚ୍ୟାଲେଞ୍ଜରେ ସେ ଦେଶ ଆଗୁଆ ହିଁ ରହିବ ଆଜ୍ଞା। ସ୍ୱୟଂ ଯଦି କୁମ୍ଭକର୍ଣ୍ଣ ବି ଉଠିକି ପଳେଇ ଆସେ ତ ଏ ଦୁଇ ଜଣଙ୍କୁ ହରାଇ ପାରିବନି, କାହିଁକିନା ସେ 6 ମାସ ଶୋଇଲା ପରେ ଉଠିକି ଯେତିକି ଜିନିଷ ନ ଖାଉଥିଲା, ଏ ଗୋଟେ ଦିନ ସବୁ ସାରିକି ଚଳୁ କରିଦେବେ।
ये बड़ी अच्छी बात कही है।
ଆଜ୍ଞା, ଅଜଗର ସାପଟି ଯେତେବେଳେ ଖାଇସାରିଲା ପରେ ଗଛରେ ଗୁରେଇ ହେଇଥାଏ, ଆଉ ଉଠିକି ଏମାନେ ତ ଆଉ ସେପରି ଗୁରେଇ ହେଇପାରିବେନି, କିନ୍ତୁ ଇଏ ଗୋଟେ ପ୍ରକାର ଅଦ୍ଭୁତ ନାଚ ନାଚନ୍ତି। ସେ ନାଚଟି ଆପଣ ଦେଖିବାକୁ ଚାହୁଁଛନ୍ତି କି? ଆଉ ଦେଖୁନାହାନ୍ତି।
Desvíes la mirada. Quédate cerca de mí.
ଦେଖିଲେ ଆଜ୍ଞା, ଦେଖିଲେ, ଇଏ ଖାଇସାରିଲା ପରେ ଏମିତିଆ କୁକୁଡ଼ିଛା ନାଚ ନାଚନ୍ତି। ଆଉ ଏ ନାଚ ଦେଖି ଆଉ ମୋଦି ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
अरे बेटे, तुझे थकान नहीं लग रही क्या?
नहीं।
ଏଇଭଳିଆ ଯଦି ଅଦ୍ଭୁତ ପ୍ରାଣୀମାନେ ଦେଶରେ ରହିବେ, ଆଉ ଦେଶର GST ୟାଙ୍କର ଶରୀର ଭଳିଆ ବଢ଼ି ଚାଲିବ ଆଜ୍ଞା। କ'ଣ ମୋଦି ବାବୁ, ଆପଣ ଜାଣିପାରୁଛନ୍ତି ତ? ହଁ, ଆପଣଙ୍କର କ'ଣ ଯେ ଏଇଭଳିଆ ଜୀବ ଯଦି ରହିଲେ, ଆପଣ ତ ଖାଲି GST ଖାଲି ଉତୁ ଉତୁ କରି ବଢ଼ାଇଦେବେ, ଉତୁ ଉତୁ କରି ବଢ଼ାଇଦେବେ ଆଉ।
मैं जानता हूं आपको कितनी दिक्कतें आई हैं।
ଆଉ ଏଇଭଳିଆ ଯଦି ଅଦ୍ଭୁତ ଜୀବ ଯଦି ଆଜ୍ଞା ଆମ ପୃଥିବୀ ପୃଷ୍ଠରେ ରହିବେ, ତ ପୃଥିବୀ ପୃଷ୍ଠ ଆମର 5 ଦିନ ଇଏ ସବୁ ଖାଇକି ଧ୍ୱଂସ କରିଦେବେ ଆଜ୍ଞା। ସବୁ ତ ସଫା କରିଦେବେ, ଆଉ କ'ଣ ରଖିବେ? ଆଉ ଲାଷ୍ଟକୁ ବାଳଟା ଥିବ ଯେ ଆମେ ସୁନପାମ୍ପୁଡ଼ି ଖାଇବା। ତ ଏମାନେ ଏମିତି ରାକ୍ଷସଙ୍କ ପରି ଖାଉଥାନ୍ତୁ ଆଉ ଆମେ ୟାଙ୍କ ଉପରେ ଏମିତି ରୋଷ୍ଟ କରୁଥାଉ। ଆଉ ଏମାନଙ୍କ ଉପରେ ଆଉ କିଛି କହିହେବ ନାହିଁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଛୋଟିଆ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଆପଣମାନେ ଯେଉଁ ନାଲି କଲର୍ ସବସ୍କ୍ରାଇବ୍ଟି ଅଛି, ତ ତାପରେ ଏଇ ମୋଟାକୁ ବସାନ୍ତୁ କିମ୍ବା ଏ ମୋଟିକି, ମୁଁ ଜାଣିନି, ବାସ୍ କ୍ଲିକ୍ ହେଇଯିବା ଦରକାର।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।